ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଘର ଘରେ ନୂଆଖାଇକୁ ବେଶ ଧୁମଧାମରେ ପାଳୁଛନ୍ତି ପଶ୍ଚିମ ଓଡ଼ିଶା ବାସିନ୍ଦା। ଏନେଇ ପଶ୍ଚିମ ଓଡ଼ିଶାରେ ଉତ୍ସବର ପରିବେଶ ଦେଖିବା ପାଇଁ ମିଳିଛି ଏବଂ ସମ୍ବଲପୁରରେ ମା ସମଲେଇ ଏବଂ ବଲାଙ୍ଗୀରରେ ସମଲେଶ୍ବରୀଙ୍କ ନିକଟରେ ଲାଗି ହେଲା ନବାନ୍ନ। ଧାର୍ଯ୍ୟ ଶୁଭଲଗ୍ନ ଅନୁସାରେ ଲାଗି ହୋଇଛି ନବାନ୍ନ। ଘଣ୍ଟା ଘଣ୍ଟା ବାଦ୍ୟର ତାଳେ ତାଳେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥିବା ନବାନ୍ନକୁ ଲାଗି କରାଯାଇଥିଲା। ମାଆଙ୍କୁ ନୂଆ ଲାଗି ହେବା ପରେ ଲୋକେ ଘରେ ଘରେ ନୂଆ ଖାଇବା ପରମ୍ପରା ଆରମ୍ଭ ହୋଇଛି ଏବଂ ଏଥିପାଇଁ ଉତ୍ସବ ମୁଖର ଗାଁଠୁ ସହର। ପିଠା ମିଠାରେ ମହକୁଛି ପଶ୍ଚିମ ଓଡ଼ିଶା। ଘରେ ଘରେ ଚାଲିଛି ନୂଆ ଖାଦ୍ୟ ପ୍ରସ୍ତୁତି। ସମ୍ବଲପୁରରୁ ସୁନ୍ଦରଗଡ଼, କଳାହାଣ୍ଡିରୁ ସୋନପୁର, ପଶ୍ଚିମ ଓଡ଼ିଶାର ପ୍ରତିକୋଣ ଅନୁକୋଣରେ ଚାଲିଛି ଆଜି ନୂଆଖାଇ ପାଇଁ ସ୍ୱତନ୍ତ୍ର ଆୟୋଜନ। କିଏ ଖାଇବା ବନାଉଛି ତ କିଏ ପାରମ୍ପରିକ ଶାଳପତ୍ରରେ ଦନା ତ ପୁଣି କିଏ ସୁସ୍ୱାଦୁ ମିଠା ଛାଣୁଛି। ନୂଆ ଖାଇବା ପରେ ଛୋଟମାନେ ବଡ଼ ଏବଂ ବୟସ୍କମାନଙ୍କ ଠାରୁ ଆଶୀର୍ବାଦ ନେବାର ପରମ୍ପରା ରହିଛି। ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସଞ୍ଜୟ, ନୂଆଖାଇ ଜୁହାର ଏବଂ ନୂଆଖାଇର ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ। କେମିତି ନୂଆଖାଇକୁ ଆପଣ ସେଲିବ୍ରେଟ କରୁଛନ୍ତି, ପାଳନ କରୁଛନ୍ତି? ସମ୍ବଲପୁରରେ ନୂଆଖାଇର ପରିବେଶ କେମିତି ରହିଛି, ସୂଚନା କଣ?
ସମ୍ବଲପୁର ଆପଣମାନଙ୍କୁ ନୂଆଖାଇର ଅଭିନନ୍ଦନ, ଜୁହାର, ସମକୁ ଜୁହାର। ପ୍ରଥମେ ଆଜି ମାଙ୍କ ନିକଟରେ ନିର୍ଦ୍ଧାରିତ ଶୁଭଲଗ୍ନରେ ନବାନ୍ନ ଲାଗି କରାଯାଇଥିଲା ଏବଂ ତାପରେ ଘରେ ଘରେ ଲୋକେ ନୂଆ ଖାଇଥିଲେ ଏବଂ ନୂଆ ଖାଇସାରିବା ପରେ ଛୋଟ ପରିବାରର କନିଷ୍ଠ ସଦସ୍ୟମାନେ ବରିଷ୍ଠମାନଙ୍କୁ ମୁଣ୍ଡିଆ ମାରିଥିଲେ ଏବଂ ତା ସହିତ ନୂଆଖାଇ ସମ୍ପନ୍ନ ସରିଥିଲା। ଏବେ ସଞ୍ଜ ନଇଁବା ପରେ ବିଭିନ୍ନ ସ୍ଥାନରେ ଯେତେବେଳେ ସବୁ କାର୍ଯ୍ୟ ସରିଲା ପରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ହେବ, ନୂଆଖାଇ ଭେଟଘାଟ ଜମିବ। ବର୍ତ୍ତମାନ ରହିଛି ମୁଁ ମାଙ୍କ ମନ୍ଦିର ପରିସରରେ। ଯେତେବେଳେ ମନ୍ଦିର ଖୋଲିଥିଲା ତାପରେ ବହୁ ସଂଖ୍ୟାରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଥିଲେ ଏବଂ ମାଙ୍କର ଦର୍ଶନ ଲାଭ କରିଥିଲେ, ମାଙ୍କର ଆଶିଷ ଲାଭ କରିଥିଲେ ଏବଂ ଘରକୁ ନୂଆ ଚାଉଳ ନେଇକି ଯାଇଥିଲେ। ଏଠି ପାଖରେ ଯୋଉ ମଞ୍ଚ ଅଛି ଆପଣ ଦେଖନ୍ତୁ, ନୂଆଖାଇ ଭେଟଘାଟ ଯୋଉ ଆରମ୍ଭ ହୁଏ, ସାଂସ୍କୃତିକ ସନ୍ଧ୍ୟା କିଛି ସମୟ ପରେ ସନ୍ଧ୍ୟାରେ ଏଠାରେ କରାଯିବ ଏବଂ ବିଭିନ୍ନ ସ୍ଥାନରେ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି ଏବଂ ବିଳମ୍ବିତ ରାତି ଯାଏ ଲୋକଗୀତ ଲୋକନୃତ୍ୟରେ ଦୁଲୁକିବ ଏହି ମଞ୍ଚ। ଏବଂ ସମସ୍ତଙ୍କ ଯୋଉ ଅପେକ୍ଷା ରହିଥିଲା, ମୁଁ କହିବାକୁ ଚାହିଁବି ଯେ ମାଙ୍କର ଟିକେ ଦର୍ଶନ କରିବା ପାଇଁ ଏବଂ ନବାନ୍ନ ଘରକୁ ନେଇକି ଯିବା ପାଇଁ ଏବଂ ତାପରେ ଘରେ ନୂଆ ଖାଇବା ପାଇଁ ବର୍ଷକର ସେଇ ପ୍ରତୀକ୍ଷିତ ଦିବସର ଅବସାନ କରିଥିଲା। ଯେତେବେଳେ ସକାଳ 10ଟା 33 ମିନିଟ ସମୟରେ ପୂଜାରୀମାନେ ଭୋଗ ନେଇକି ମନ୍ଦିର ଭିତରକୁ ଯାଇଥିଲେ ଏବଂ 22 ମିନିଟର ଅବଧି ଭିତରେ ମାଙ୍କ ନିକଟରେ ନବାନ୍ନ ଲାଗି ସମ୍ପନ୍ନ ହେଇଥିଲା ଏବଂ ତାପରେ 115 ଯୋଉ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ମଧ୍ୟ ଲାଗିଥିଲା, ନବାନ୍ନ ଲାଗି କରାଯାଇଥିଲା। ତାପରେ ଲୋକ ଘରକୁ ଯାଇକି ନୂଆ ଖାଇଥିଲେ। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଶ୍ରଦ୍ଧାଳୁମାନେ ଆସିକି ପହଞ୍ଚୁଛନ୍ତି ଏଠି ଦର୍ଶନ କରିବା ପାଇଁ ମାଙ୍କର ଏବଂ ଏଇ ଭିଡ଼ ଲାଗି ରହିଛି। ଆମେ କିଛି ଚେଷ୍ଟା କରିବା ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେବା ପାଇଁ। ଏଠି ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ମାଙ୍କର ଦର୍ଶନ କରିବାର ଆଜି ଦିନର ଗୁରୁତ୍ୱ ହେଉଛି ଏଇଆ ଯେ ମା ହେଉଛନ୍ତି, ମା ସମଲେଶ୍ୱରୀ ହେଉଛନ୍ତି ଏଇ ଅଞ୍ଚଳର ଇଷ୍ଟ ଦେବୀ। ତେଣୁ ମାଙ୍କର ଦର୍ଶନ କରିବା, ପ୍ରଥମ ଶସ୍ୟଙ୍କୁ ମାଙ୍କ ନିକଟରେ ଅର୍ପଣ କରିବା ବା ନିବେଦନ କରିବା ଏବଂ ତାପରେ ମାଙ୍କଠାରୁ ଏବଂ ମାଙ୍କର ନବାନ୍ନ ନେଇକି ଭକ୍ଷଣ କରିବା, ଏଇ ଯୋଉ ପରମ୍ପରା ରହିଛି, ସେଇ ପରମ୍ପରା କ୍ରମରେ ସେଇଥିପାଇଁ ସମସ୍ତେ ଆସିଥାନ୍ତି ମା ସମଲେଇଙ୍କ ମନ୍ଦିରକୁ। ଆଉ ଟିକେ ଦୃଶ୍ୟ ଆପଣଙ୍କୁ ଦେଖାଇବା, କ୍ୟାମେରା ପର୍ସନ ସନ୍ତୋଷ ଆପଣଙ୍କୁ ଦେଖେଇବେ ଯେ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଆସୁଛନ୍ତି, ମନ୍ଦିରକୁ ଆସୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ, ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ଏବଂ କିଛି ସମୟ ପୂର୍ବରୁ ବିଭିନ୍ନ ବର୍ଗର, କେବଳ ଓଡ଼ିଶା ନୁହେଁ, ଛତିଶଗଡ଼ରୁ ଶ୍ରଦ୍ଧାଳୁମାନେ ମଧ୍ୟ ଆସିଥିଲେ, ମାଙ୍କର ଦର୍ଶନ ଲାଭ କରୁଥିଲେ ନୂଆଖାଇ। ଆପଣ କୋଉଠୁ ଆସୁଛନ୍ତି, ସମ୍ବଲପୁର ନା ବାହାରୁ?
ଆମେ ସମ୍ବଲପୁର ଆସିଛୁ। ହଁ।
ସକାଳେ ଆସିଥିଲେ, ମନ୍ଦିର ଦର୍ଶନ କରିଥିଲେ?
ଏବେ ଆସିଛୁ। ହଁ।
ନାଇଁ, ଆମେ ବଡ଼ଗଡ଼ ଆସିଛୁ। ଜୟ ମା ସମଲେଇ, ନୂଆଖାଇ ସମସ୍ତଙ୍କୁ ଜୁହାର। ହଁ, ନୂଆଖାଇ ଆସିଛୁ ଏଇଟା ମାଆଙ୍କୁ ଦର୍ଶନ କରିବା। ଆମେ ବଡ଼ଗଡ଼ରୁ ଆସିଛୁ। ହଁ, ଆର୍ ବହୁତ ଦର୍ଶନ କରିବା ଲାଗି ଭଲ ଲାଗୁଛି, ଏଥିଲାଗି ଲାଇନ୍ ଧରିକିରି ବି ଆମେ ଅଛୁ। ହଁ, ଆମେ 50 କିଲୋମିଟର ଦୂରରୁ ଆସିଛୁ।
ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା।
ହ୍ୟାଲୋ, ମୁଁ ସମ୍ବଲପୁର ଅଛି, ଆମର ଅଇଁଠାପାଲି ଛକରୁ ଆସିଛି। ଆଉ ହଁ, ନୂଆଖିଆ ସରିଲାଣି।
ନୂଆଖିଆ ସରିଲାଣି?
ଏବେ ନୂଆଖିଆ ସାରିକିରି ଏବେ ମାଆଙ୍କୁ ଟିକେ ଦର୍ଶନ କରି ଆସୁଛୁ, ଭେଟ ହେଇ ଆସୁଛୁ, ମାଙ୍କର ଆଶୀର୍ବାଦ ନେବା ଲାଗି ଆସିଛୁ। ଏ ମୋର ସ୍ତ୍ରୀ ଏଟା, ଆଉ ଜଣ।
ଆଜି କେତେ ଉତ୍ସାହ ଥିଲା ନୂଆଖାଇ ପ୍ରସ୍ତୁତି କେତେବେଳେ ହେଇଥିଲା?
ଆଜି କାଲିଠୁ ହେଇଥିଲା। କାଲି ତ ଗଣେଶ ପୂଜା ଥିଲା, କାଲିଠୁ ଆରମ୍ଭ ହେଇଥିଲା।
ନିଶ୍ଚିତ ଆପଣ ଦେଖୁଛନ୍ତି, ଭକ୍ତମାନେ ଆସିକି ଦର୍ଶନ କରୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି, ଲମ୍ବା ଧାଡ଼ିରେ ଅଛନ୍ତି ବିଭିନ୍ନ ବୟସ ବର୍ଗ।
ଲୋକ ଆସିଛନ୍ତି ଏବଂ ବର୍ତ୍ତମାନ ଅପେକ୍ଷା ରହିଛି ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମକୁ, ନୂଆଖାଇ ଭେଟଘାଟକୁ। ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବେ ଏଇ ଅଞ୍ଚଳର, ସମ୍ବଲପୁର ଅଞ୍ଚଳର ଲୋକ କଳା, ଲୋକ ନୃତ୍ୟ, ଲୋକଗୀତ, ଲୋକମାନେ ଯେଉଁମାନେ କଳାକାରମାନେ ପରିବେଷଣ କରିବେ, ସେମାନେ ମଧ୍ୟ କଳାକାରମାନେ ମଧ୍ୟ ଅପେକ୍ଷା କରିଥାନ୍ତି ପ୍ରତିବର୍ଷ କିଛି ନୂଆ ନୂଆ ପରିବେଷଣ କରିବା ପାଇଁ ଏବଂ ତା ସହିତ ଦର୍ଶକମାନଙ୍କର ମଧ୍ୟ ଉତ୍ସାହ ରହିଥାଏ ସେ କାର୍ଯ୍ୟକ୍ରମ ଦେଖିବା ପାଇଁ। ତେଣୁ ଏଠି ସମଲେଶ୍ୱରୀ ଯୁବକ ସଂଘ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ମନ୍ଦିର ପରିସରରେ। ସେହିପରି ନନ୍ଦପଡ଼ାରେ ମଧ୍ୟ ଆୟୋଜନ କରାଯାଉଛି, ଝାଡ଼ୁଆପଡ଼ାରେ ଆୟୋଜନ କରାଯାଉଛି। ଓଡ଼ିଶା ସାଂସ୍କୃତିକ ସମାଜରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ, ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ନୂଆଖାଇ ଭେଟଘାଟ ଇଏ ଆଜି ସରିବନି, ଆଗାମୀ ପ୍ରାୟ 3-4 ମାସ 5 ମାସ ପର୍ଯ୍ୟନ୍ତ ଏ ନୂଆଖାଇ ଭେଟଘାଟର ପର୍ବ ଇଏ ଚାଲିବ, ଏ ଅବସର ଚାଲିବ। ଏବଂ ଇଏ ତିନୋଟି ମୁଖ୍ୟ କଥା ଯଦି କହିବା ସାମଗ୍ରିକ ଭାବେ, ମୁଁ ଶେଷରେ କନକ୍ଲୁଡ କରିବି ଏଇ କଥା କହିକି, ନୂଆଖାଇ କେବଳ ଏକ ପର୍ବ ନୁହେଁ, ଇଏ ଏକ ସାଂସ୍କୃତିକ ବିପ୍ଳବ କହିପାରିବା। କାରଣ ନୂଆଖାଇ ଭେଟଘାଟ ଅବସରରେ ପ୍ରତିବର୍ଷ ଶହ ଶହ ନୂଆ କଳାକାର ସ୍ଥାନ ପାଆନ୍ତି ତାଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବା ପାଇଁ। ଦର୍ଶକମାନେ ତାଙ୍କ କାର୍ଯ୍ୟକ୍ରମର ଭରପୁର ମଜା ନିଅନ୍ତି ଏବଂ ନୂଆ ଖାଇଲା ବେଳେ ସମସ୍ତେ ଯିଏ ଯୋଉଠି ଥାଆନ୍ତୁ ନା କାହିଁକି ସେମାନେ ଫେରନ୍ତି ମା ମାଟିକୁ, ସମସ୍ତେ ମିଶିକି ଗୋଟେ ଜାଗାରେ ନୂଆ ଖାଆନ୍ତି। ଆଉ ମୂଳ ତତ୍ତ୍ୱ ହେଉଛି ଇୟା ଯେ ଇଏ କୃଷିଭିତ୍ତିକ ଗଣପର୍ବ। ପ୍ରଥମ ଶସ୍ୟଙ୍କୁ ଇଷ୍ଟଙ୍କ ନିକଟରେ ଅର୍ପଣ କରି ତାଙ୍କର ଆଶୀର୍ବାଦ କାମନା କରିଥାନ୍ତି ଏବଂ ମାଙ୍କ ନିକଟରେ ଏ ଗୁହାରି କରିଥାନ୍ତି, ହେ ମା, ଏ ଧରିତ୍ରୀରୁ, ଏ ସମାଜରୁ ଅନ୍ନ କଷ୍ଟ ଦୂର ହେଉ, ଧରିତ୍ରୀ ଶସ୍ୟ ଶ୍ୟାମଳା ହେଉ।
ଓକେ ସଞ୍ଜୟ, ये ସମଲେଶ୍ୱରୀ ମନ୍ଦିରର ଚିତ୍ର ଆପଣ ଦେଖାଉଥିଲେ ଏବଂ ସମସ୍ତଙ୍କ ମୁହଁରେ ଆଜି ସେଇ ଗୋଟିଏ କଥା, ନୂଆଖାଇ ଜୁହାର। ଦୂର ଦୂରାନ୍ତରୁ ସମସ୍ତେ ଆଜି ଗୋଟିଏ ଦିନ ହିଁ ନିଜ ନିଜ ଭିଟାମାଟିକୁ ଫେରିଥାନ୍ତି ଏବଂ ସମସ୍ତେ ଏକାଠି ବସି ଖାଇଥାନ୍ତି ନବାନ୍ନ। ଏବଂ ନୂଆଖାଇ ଭେଟଘାଟର ମଧ୍ୟ ଆଗକୁ ରହିଛି କାର୍ଯ୍ୟକ୍ରମ ରହିଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମର ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ସିଧାସଳଖ ସମଲେଶ୍ୱରୀ ମନ୍ଦିରରୁ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।